ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଉଛି ପବିତ୍ର ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସହିତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ, ବାଡ଼ି, ମନ୍ଦିରଗୁଡ଼ିକରେ ମଧ୍ୟ ଏହି ଯାତ୍ରା ଆରମ୍ଭ ହେଉଛି। ଏ ଯାତ୍ରାରେ ରାଧାକୃଷ୍ଣ ଝୁଲଣ କୁଞ୍ଜରେ ବସି ଦୋଳି ଖେଳିବାର ପରମ୍ପରା ରହିଛି। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଝୁଲଣ କୁଞ୍ଜରେ ରାଧାକୃଷ୍ଣଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତ।
ଶ୍ରୀକ୍ଷେତ୍ରରେ ପବିତ୍ର ଝୁଲଣ ଯାତ୍ରା ଆରମ୍ଭ। 7 ଦିନ ଧରି ଚାଲିବାକୁ ଥିବା ଏହି ଝୁଲଣ ଯାତ୍ରା ପାଇଁ ଶ୍ରୀମନ୍ଦିର ସହ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠବାଡ଼ିଗୁଡ଼ିକ ବେଶ୍ ଚଳଚଞ୍ଚଳ। ଜରି ଜମ୍ବୁରା, ସୋଲ ଓ ବିଭିନ୍ନ ରଙ୍ଗୀନ କାଗଜରେ ଝୁଲଣ କୁଞ୍ଜ ନିର୍ମାଣ କରି ରାଧାକୃଷ୍ଣଙ୍କ ଦୋଳି ଖେଳର ଆୟୋଜନ କରିଥାନ୍ତି ମଠବାଡ଼ିଗୁଡ଼ିକ। ସେହିପରି ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ସହ ଝୁଲଣ କୁଞ୍ଜରେ ବିରାଜମାନ କରିଥାନ୍ତି। ମୁକ୍ତିମଣ୍ଡପରେ ଆକର୍ଷଣୀୟ ଭାବେ ନିର୍ମାଣ କରାଯାଇଥିବା ଝୁଲଣ କୁଞ୍ଜରେ ପ୍ରଭୁ ମଦନମୋହନଙ୍କ ପ୍ରବାଟ ରାସ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତ।
ପବିତ୍ର ଝୁଲଣ ଉତ୍ସବ 12 ମାସରେ 13 ଯାତ୍ରା ଶ୍ରୀକ୍ଷେତ୍ରରେ ଚାଲିଥାଏ। ତା ସହିତ ଅନେକ ଉପଯାତ୍ରା। ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ଠାରୁ ଝୁଲଣ ଯାତ୍ରାର ଅୟମାରମ୍ଭ ହୋଇଥାଏ ଶ୍ରୀକ୍ଷେତ୍ରରେ। ଶ୍ରୀମନ୍ଦିର ଆଭ୍ୟନ୍ତରରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଚଳନ୍ତି ବିଗ୍ରହ ମଦନ ମୋହନ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ଝୁଲଣ ବେଦୀରେ ବା ଝୁଲଣ ମଣ୍ଡପରେ ବିରାଜମାନ କରିଥାନ୍ତି।
ଶ୍ରୀମନ୍ଦିର ସମେତ ମଠମାନଙ୍କରେ ମଧ୍ୟ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ ଆଜିଠାରୁ। ତେଣୁ ଏ ଉତ୍ସବ ଅନାଦିକାଳରୁ ରହିଛି। ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଅନେକ ଦିନରୁ କାରିଗରମାନେ ଝୁଲଣ ମଣ୍ଡପକୁ ତିଆରି କରୁଛନ୍ତି। ମହାପ୍ରଭୁ ସନ୍ଧ୍ୟା ସମୟରେ ଆସି ରାତିରେ ଝୁଲଣ ବେଦୀରେ ବିରାଜମାନ କରିବେ ଏବଂ ସେ ସମୟରେ ରାତି 10ଟା ପର୍ଯ୍ୟନ୍ତ ଠାକୁର ଝୁଲିବେ। ତା ସହିତ ଆଳତି ପରେ ପୁଣି ପୁନର୍ବାର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଝୁଲଣ ଯାତ୍ରା ପାଇଁ ପ୍ରତ୍ୟେକ ଦିନ ଭଜନ, କୀର୍ତ୍ତନ, ଓଡ଼ିଶୀ, ପାଲା, ଗୋଟିପୁଅ ନୃତ୍ୟ, ସଙ୍ଗୀତ ଆଦି ଅନୁଷ୍ଠିତ ହୋଇଥାଏ ବିଭିନ୍ନ ମଠମାନଙ୍କରେ। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଅନେକ ଯାତ୍ରାମାନଙ୍କ ମଧ୍ୟରୁ ଝୁଲଣ ଯାତ୍ରା ଅନ୍ୟତମ। ଏହି ଝୁଲଣ ଯାତ୍ରା ଶ୍ରାବଣ ଶୁକ୍ଳପକ୍ଷ ନବମୀ ତିଥିରୁ ଆରମ୍ଭ ହୋଇ ଭାଦ୍ରବ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଶେଷ ହୋଇଥାଏ। ତେବେ ଝୁଲଣ ଉତ୍ସବ ପାଇଁ ଚଳିତ ବର୍ଷ ଅନେକ ନୂଆ ସାଜସଜ୍ଜା ତିଆରି ହୋଇଛି ଜଗନ୍ନାଥ ବଲ୍ଲଭ ମଠରେ। ଶ୍ରୀକୃଷ୍ଣଙ୍କ ଲୀଳା ଓ ପ୍ରକୃତିର ରଙ୍ଗ ରୂପରେ ଝୁଲଣ କୁଞ୍ଜକୁ ସଜ୍ଜିତ କରାଯାଇଥିବା ବେଳେ ଶୁଆ, ସାରି, ବଣି, ପାରା, ଗୁଣ୍ଡୁଚି ମୂଷା, ଗାଈ, ମାଙ୍କଡ଼ ଆଦି ମୂର୍ତ୍ତି ଖଞ୍ଜାଯାଇଛି।
ଏଥିରେ ଅଛି ବାଘ ଅଛି, ତାପରେ ବିଭିନ୍ନ ଉଲଟ ସଖୀ, ଶୁଆ, ଶାରୀ, ପାରା, ବଣି ଏସବୁ ଅଛନ୍ତି। ଆଉ ନାଗା ଫୁଲ କିଛି ଖଞ୍ଜା ହେଇଛି। ଝୁଲଣ 7 ଦିନଟା ହେଉଛି ମଠର ଗୋଟେ ବଡ଼ ପର୍ବ, ଆଉ ବହୁତ ଲୋକ ସମାଗମ ହୁଅନ୍ତି, ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଏସବୁ ହୁଏ। ହଁ, ବହୁତ ଆନନ୍ଦ ଲାଗେ। ମଠର ଗୋଟେ ବଡ଼ ପର୍ବ ଏଇଟା ହୁଏ ବର୍ଷକରେ ଥରେ।
କିନ୍ତୁ ଦେଉଳ ସାଙ୍ଗରେ ଆର ଗୋଟେ ସମାଜ ସାମଞ୍ଜସ୍ୟ ଅଛି। ଦେଉଳ 7 ଦିନ ଯେତେବେଳେ ପରିଚାଳନା କରେ ଝୁଲଣ, ଜଗନ୍ନାଥ ବଲ୍ଲଭ ମଠ ବି 7 ଦିନ କରେ। ତ ସାଜସଜ୍ଜା ତ ପ୍ରତ୍ୟେକ ବର୍ଷ ଯିଏ ଆସିବେ ସେ ନିଶ୍ଚୟ କହିବେ ମୁଁ ବୋଧେ କିଛି ନୂଆ କରିଛି। ଯେଉଁମାନେ ଏଇ ମଠକୁ ଆଜି ଯାକେ ସୁରକ୍ଷା ଦେଇ ଆସିଛନ୍ତି ତାଙ୍କମାନଙ୍କୁ ନିମନ୍ତ୍ରଣ କରିଛୁ, ପୁରୁଣା ନିର୍ବାହୀ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରିଛୁ, ତାଙ୍କମାନଙ୍କୁ ସମ୍ମାନ ଦେବୁ।
ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଏହି ଝୁଲଣ ଯାତ୍ରା ଦେଖିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ବେଶ୍ ଗହଳି। ସେହିପରି ମଠବାଡ଼ିଗୁଡ଼ିକରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଝୁଲଣ ଯାତ୍ରା ପାଇଁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।